ହ୍ୟାଲୋ ଗାଇସ୍, ପରୀକ୍ଷା ପାଖେ ଆସିଲା ନା, ଆଉ ଗୋଟେ ଦିନ ମାତ୍ର ପରୀକ୍ଷା ରହିଲା। ଜାଣିଛି ସେମାନେ କେତେ ଜଣ ତ କନଫିଡେଣ୍ଟ ଅଛ, କିନ୍ତୁ କେତେ ଜଣ ତଥାପି ବି ଟିକେ ଆଙ୍ଗଜାଇଟି ରହୁଛି, ଟେନସନ୍ ରହୁଛି, ଡିପ୍ରେସନ୍ ରହୁଛି। ନର୍ମାଲ କଥା, ପରୀକ୍ଷାରେ ଏସବୁ ଜିନିଷ ଆସେ, ଟେନସନ୍ ଆସେ, ଆଙ୍ଗଜାଇଟି ଟିକେ ଫିଲ୍ ହେବ, ଡର ଡର ଲାଗିବ, ଏସବୁ ନର୍ମାଲ ଜିନିଷ, କିଛି ଟେନସନ୍ ନେବାର ନାହିଁ। ସମସ୍ତଙ୍କୁ ପରୀକ୍ଷା, ଆମେ ବି ପରୀକ୍ଷା ଦେଉଛୁ, ଆମକୁ ବି ସେମିତି ଲାଗେ, ହେଲା କି? କିନ୍ତୁ ଏକ୍ଜାମ୍ରେ ତମେ ଯଦି କନଫିଡେଣ୍ଟ ଥିବ, ଆରାମରେ ଲେଖିପାରିବ। ଗୋଟେ କଥା ମୁଁ କହୁଛି, ଏକ୍ଜାମ୍ରେ ଦୁଇଟା ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ଗୋଟେ ହେଲା ପେସେନ୍ସ ଆଉ ଗୋଟେ ହେଲା କନଫିଡେନ୍ସ। ତମେ ଯେତିକି ବି ପଢ଼ିଛ, ମୁଁ କହୁନି ଯେ ତମେ ପୁରା 100ରୁ 100% ପଢ଼ିଦେଇଛ। କିଛି ପିଲା ଅଛ ଯେଉଁମାନେ ବହୁତ କମ୍ ପଢ଼ିଛ, ହେଲେ କି ଯେତିକି ତମର ଲେଭେଲ୍ ତମେ ସେ ଅନୁସାରେ ପଢ଼ିପାରୁନ, ସମୟ ଦେଇପାରୁନ, କିଛି ଅସୁବିଧା ନାହିଁ। ଯେତିକି ବି ପଢ଼ିଛ, କିନ୍ତୁ ସେତିକିରେ ବି ତମେ କନଫିଡେଣ୍ଟ ହେଇକି ଯିବାର ଅଛି, ହେଲା କି? ବେଳେବେଳେ କନଫିଡେନ୍ସ ଯୋଗୁଁ ବହୁତ ଗୋଟେ କୋଶ୍ଚିନ୍ ବି ସଲ୍ଭ ହେଇଯାଏ, ହେଲା କି? ସେଠି ମନୁ ମନ ତମ ହାତ ଚାଲିବ, ଠିକ୍ ଅଛି? ତ ପ୍ରଥମ କଥା କନଫିଡେନ୍ସ ଦରକାର, ତା ସହିତ ପେସେନ୍ସ। ପେସେନ୍ସ ମତଲବ କ'ଣ ନା, କୋଶ୍ଚିନ୍ ଦେଖିଦେଲ, ହଠାତ୍ କିନା ସବୁ ଆସିଲା, ପୁରା ଏକାଥରେ ପୁରା ଖୁସି ହେ, ସବୁ ସବୁ 70ରୁ 70 ମୋର ରହିଲା, ସେଗୁଡ଼ା ବିଲକୁଲ ନୁହେଁ। ଧୀରେ ସୁସ୍ଥେ ଆରାମରେ ବସିକିରି ପୁରା ପେସେଣ୍ଟଲି କ'ଣ କରିବ ନା, ଧୀରେ ସୁସ୍ଥେ ଗୋଟେ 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 କୋଶ୍ଚିନ୍ ସଲ୍ଭ କରିବ। କିଛି ଟେନସନ୍ ନେବାର ନାହିଁ। ଲାଇଫରେ ଗୋଟେ ଜିନିଷ ବେଟା ସବୁବେଳେ ମନେ ରଖିବ, ହାର ଜିତ ସବୁବେଳେ ଲାଗିଥାଏ, କିନ୍ତୁ ଜୀବନରେ ଯିଏ ଜିତିଯାଏ ସିଏ ହିଁ ସବୁବେଳେ ହେଉଛି କ'ଣ ଲାଇଫରେ ଆଗକୁ ବଢ଼ିଯିବ ସେଟା ନୁହଁ। ଲାଇଫରେ ସେମାନେ ହିଁ ଆଗକୁ ବଢ଼ନ୍ତି ଯେ ହାର ଆଉ ଜିତ ଦୁଇ ଜଣକୁ ମ୍ୟାନେଜ କରି ଚାଲିବନି। ହାରକୁ ବି ମ୍ୟାନେଜ କରିବାର ଅଛି, ଜିତକୁ ବି ମ୍ୟାନେଜ କରିବାର ଅଛି, ବୁଝିଲେ କି? ତେଣୁ ଏକ୍ଜାମ୍ କ'ଣ ହେବ କ'ଣ ନାହିଁ ସେସବୁ ଜିନିଷ ପର କଥା। ଏକ୍ଜାମ୍ରେ ତମେ ବର୍ତ୍ତମାନ କେମିତି ଆପ୍ରୋଚ୍ କରୁଛ ସେଇଟା ହେଉଛି ଲାଇଫ୍, ବୁଝିଲେ କି? ଏକ୍ଜାମ୍ ଶିଖାଏନି ଯେ ମାର୍କ କେତେ ଆସିବ କ'ଣ ଆସିବ। ଏକ୍ଜାମ୍ ମେନ୍ କଥା ଶିଖାଏ କି ଲାଇଫ୍ରେ ତମେ ଆପ୍ରୋଚ୍ କେମିତି କରୁଛ, ତମେ ଗିଭ୍ ଅପ୍ କରୁନ ବିଲକୁଲ। ତମେ ଗୋଟେ ଜିନିଷକୁ ଠାଣିଦେଲ ମାନେ ତମେ କରିକି ଦେଖାଉଛ, ସେଇଟା ଏକ୍ଜାମ୍ ତମର ଦେଖେ, ବୁଝିଲେ କି? ମାର୍କର କୌଣସି ଇମ୍ପୋର୍ଟାନ୍ସ କିଛି ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ପରୀକ୍ଷା ଦେଉଛେ, ହେଲା କି, ସେଥିରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଭଲ ରେଜଲ୍ଟ କେମିତି ଆସିବ ନା, ସେଥିରୁ ମାର୍କରୁ ହିଁ ଜଣାପଡ଼େ। ତ ଭଲ ରେଜଲ୍ଟ ଆଣିବା ପାଇଁ ପ୍ରଥମ ଜିନିଷ ବିଲକୁଲ ଘାବରେଇବାର ନାହିଁ। ଆଶୀର୍ବାଦ ତମମାନଙ୍କ ପାଖରେ ଅଛି, ତମମାନଙ୍କର ପରିଶ୍ରମ ତମ ପାଖରେ। ପ୍ରଥମ ନିଜର ପରିଶ୍ରମ ହିଁ ସବୁଠୁ ବଡ଼ ଜିନିଷ, ତା ସହିତ ବାପା ମାଆଙ୍କର ଆଶୀର୍ବାଦ, ଆମମାନଙ୍କର ଆଶୀର୍ବାଦ ତ ସବୁବେଳେ ତମ ପାଖରେ ଅଛି। ସବୁବେଳେ ଆମେ ତମମାନଙ୍କୁ ଆଶୀର୍ବାଦ ଢାଳି ଦେଇଛୁ, ହେଲା କି? ପରୀକ୍ଷାରେ ବିଲକୁଲ ଥଣ୍ଡା ମନରେ, ସୁସ୍ଥ ମନରେ ଯିବ, ପରୀକ୍ଷାରେ ଲେଖା ଲେଖି କରିବ, ଯାହା ତମକୁ ଆସୁଛି ସେଗୁଡ଼ା ଲେଖିବ। ପ୍ରଥମ କଥା ବାରମ୍ବାର କହୁଛି, ଯେଉଁ 35ର MCQ ଅଛି, 35 ମାର୍କର MCQକୁ କେବେ ଆଗ ବିଲକୁଲ ବି ସଲ୍ଭ କରିବନି। କାରଣ 35ର MCQ solve କଲାକୁ ତମକୁ ପାଖାପାଖି ମିନିମମ୍ ଗୋଟେ କ୍ୱେଶ୍ଚନ୍ ସଲ୍ଭ କଲାକୁ 2ରୁ 3 ମିନିଟ୍ ଯଦି ଲାଗିଲା, ତ ପାଖାପାଖି ସେ ଦେଢ଼ ଘଣ୍ଟା ସମୟ ଲାଗିବ, ତୁମକୁ ଡର ଲାଗିବ। ତାପରେ MCQରେ ତମକୁ ଯଦି ବାଇଚାନ୍ସ 20ଟା କ୍ୱେଶ୍ଚନ୍ ଆସିଲା ଆଉ 10ଟା କ୍ୱେଶ୍ଚନ୍ ନ ଆସିଲା, ତ ତମକୁ ସେଥିରେ ମୁଣ୍ଡ ଲାଗିଯିବ କି ମୁଁ ଏଇ 10ଟା କ୍ୱେଶ୍ଚନ୍ କଲେ ହିଁ ଆଗକୁ ବଢ଼ିବି। ତେଣୁ ସେଗୁଡ଼ା କରିବନି। ଆଗ ତମେ କ'ଣ କରିବ ନା, ତମର ନର୍ମାଲ ସବୁ କ୍ୱେଶ୍ଚନ୍, ଯେଉଁ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସେଗୁଡ଼ା ଅଛି, MCQ ଲାଷ୍ଟକୁ କରିବ। ଯଦି ବି MCQ ତମେ ଆଗକୁ କରୁଛ, ତ ବିଲକୁଲ ଟେନସନ୍ ନେବନି ଯେ MCQ ମୋର 4ଟା ବାକି ରହିଗଲା କି MCQ ମୋର 2ଟା ବାକି ରହିଗଲା, ଏଇଟା ମୁଁ କେମିତି କରିବି। ତାକୁ ଲାଷ୍ଟକୁ ରଖିବ, କରିବ, ଠିକ୍ ଅଛି? ଆଉ ହେଉଛି ଜିନିଷ କ'ଣ ନା, ଯେଉଁମାନେ MCQ ଆସୁନି ବା ଯେଉଁମାନେ MCQ ବିଲକୁଲ ପଢ଼ିନ, ବିଲକୁଲ ଟେନସନ୍ ନହେଲେ ବିଲକୁଲ ଗୋଟିଏ ଟାଇପ୍ର ଆନ୍ସର ସବୁ ଯାକ ମାରିବ। ମିନିମମ୍ 7-8ଟା କ୍ୱେଶ୍ଚନ୍ ସେଥିରେ ତମର ଠିକ୍ ହେଇଯିବ, ଠିକ୍ ଅଛି ବେଟା? ଆଉ ବିଲକୁଲ କିଛି ତମେ ଘାବରେଇବାର ନାହିଁ, ଏକ୍ଜାମ୍ ପ୍ରେସର, ଏକ୍ଜାମ୍ ଟେନସନ୍ ବିଲକୁଲ ନେବାର ନାହିଁ, ହେଲା? ସବୁବେଳେ ତମମାନଙ୍କ ସହିତ ଆମର ଆଶୀର୍ବାଦ ଅଛି, ପରୀକ୍ଷା ସବୁ କିଛି ଠିକ୍ ହେବ, ହେଲେ କୌଣସି ପ୍ରକାର ତମର ଡିପ୍ରେସନ୍ ମାଇଣ୍ଡକୁ ନେଇକି ତମେ ଏକ୍ଜାମ୍ ହଲ୍କୁ ବିଲକୁଲ ଯିବ ନାହିଁ। ଏକ୍ଜାମ୍ ପୂର୍ବଦିନ ବେଶୀ ସମୟ ଯାଏଁ ମାନେ ଅନିଦ୍ରା ରହିବନି। ମ୍ୟାକ୍ସିମମ୍ 11ଟା 12ଟା ସବୁ ସକାଳୁ ଉଠିବ, ସକାଳୁ ଉଠି ପଢ଼ିବ। ଆଉ ଯେଉଁମାନଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ମୋତେ ଫୋନ୍ କରିପାରିବ। ଏକ୍ଜାମ୍ ପୂର୍ବରୁ ବି ଫୋନ୍ କଲେ ମୁଁ ଉଠେଇବି, ପୂର୍ବଦିନ ରାତିରେ ବି ଫୋନ୍ କଲେ ଉଠେଇବି, ବୁଝିଲି? ମୁଁ ବିଲକୁଲ ଫ୍ରି ଅଛି, ତୁମମାନେ ବିଲକୁଲ ବିନା ଝିଝକରେ ମୋତେ ଫୋନ୍ କରିପାରିବ। କିଛି ବି ଟେନସନ୍ ଅଛି ତ ମୋତେ ଫୋନ୍ କଲେ ମୁଁ ଆଟଲିଷ୍ଟ ତୁମର ପାଖକୁ ତ ଯାଇପାରିବିନି, ଆଟଲିଷ୍ଟ କିଛି କଥା କହିକି ତୁମ ଟେନସନ୍ଟାକୁ ମୁଁ ରିଲିଫ୍ କରିପାରିବି, ଠିକ୍ ଅଛି ବେଟା? ଏତେ ଦିନର ଯେଉଁ ପରିଶ୍ରମ ଅଛି, ଏତେ ଦିନର ଯେଉଁ ତମର ଯେଉଁ ଥିଲା ହେଉଛି କ'ଣ ସଂଘର୍ଷ, ସିଏ ଯେମିତି ହେଲେ ତୁମକୁ ଭଗବାନ କରନ୍ତୁ ତାର ଫଳ ତୁମକୁ ମିଳୁ ଆଉ ବହୁତ ଭଲ ତମେ ଏକ୍ଜାମ୍ରେ କର, ହେଲା କି? ଆଉ ତମମାନେ ବହୁତ ପରିଶ୍ରମ କରିଛ, ମୁଁ ଜାଣିଛି। ଯେଉଁମାନଙ୍କର ପରିଶ୍ରମ ଖିଲାପ ରହିଯାଇଛି, ସେମାନେ ବିଲକୁଲ ହାର ମାନିବାର ନାହିଁ, ଟେନସନ୍ ନେବାର ନାହିଁ। ଇଏ ଗୋଟିଏ ଯୁଦ୍ଧ ନୁହେଁ, ୟା ପରେ ଆହୁରି ବହୁତ ଯୁଦ୍ଧ ଆସିବ, ସେଠି ତମେ ପରିଶ୍ରମ କରିପାରିବ। କିନ୍ତୁ ଇଏ ଯେଉଁ ଯୁଦ୍ଧଟା ଅଛି ବା ଇଏ ଯେଉଁ ମାନେ କ'ଣ ଇଏ ଯେଉଁ ବ୍ୟାରିୟର ଅଛି, ଆକୁ ପ୍ରଥମେ ପାସ୍ କର। ୟାକୁ ଭଲରେ ପାସ୍ ନ ହେଇପାରେ, କିନ୍ତୁ ଇଏ ବ୍ୟାରିୟରକୁ ପାସ୍ କଲା ପରେ ଆହୁରି ବଡ଼ ବଡ଼ ବ୍ୟାରିୟର ଆସିବ, ସେଗୁଡ଼ା ଯେତେବେଳେ ପାସ୍ କରିବ ଦୁନିଆ ଦେଖିବ, ଠିକ୍ ଅଛି? କିଛି ଅସୁବିଧା ନାହିଁ। ଲାଇଫରେ ଏ ମାର୍କ ଯେଉଁ ଆସେ ବା ଏକ୍ଜାମର ପ୍ରେସର ଯେଉଁ ଆସେ, ଇଏ ସବୁବେଳେ ଆସେ। ଲୋକ ବିଭିନ୍ନ ପ୍ରକାର କଥା କହିବେ, କିନ୍ତୁ କିଛି ଦିନ ପରେ ଏସବୁ ଜିନିଷର ମାଇନେ ରହେ ନାହିଁ। ଛୁଆବେଳେ ଆମକୁ ତିନି ଚକିଆ ସାଇକେଲ ଚଲେଇବା ବଢ଼ିଆ ଲାଗେ, ଏବେ ବଡ଼ ହେଲା ପରେ ତିନି ଚକିଆ ସାଇକେଲ ଚଲେଇବା ଭଲ ଲାଗୁଛି? ବାଇକ୍ ଆସିଗଲାଣି। ତିନି ଚକିଆ ସାଇକେଲ କିଏ ଦେଇଥିଲା ନଥିଲା ସେ କଥା ଭୁଲିଗଲେ। ବିଲକୁଲ ସେଇ ଟାଇପ୍ ଲାଇଫରେ ଗୋଟେ ଟାଇମ୍ ଥାଏ, ସେଇ ଟାଇମ୍ରେ ହିଁ ସେ ଜିନିଷର ଇମ୍ପୋର୍ଟାନ୍ସ ଥାଏ, ତାପରେ ଆଉ ସେ ଜିନିଷର ଇମ୍ପୋର୍ଟାନ୍ସ କିଛି ଆସିବ। ତେଣୁ ବର୍ତ୍ତମାନ କିଛି ଟେନସନ୍ ନେବନି, ଆଡ଼ୁ ସାଡ଼ୁ କିଛି ବି ମୁଣ୍ଡରେ ପଶେଇବନି, ପୁରା କାମ୍ ଆଣ୍ଡ ପିସ୍ ମାଇଣ୍ଡରେ ସବୁବେଳେ ରହିବ। ପରୀକ୍ଷା ଭଲ ହେଲେ ବି ବହୁତ କାମ୍ ଆଣ୍ଡ ପିସ୍ ରହିବା ଦରକାର। ପରୀକ୍ଷା ଯଦି ବି ଖରାପ ହେଲା, ଯଦି ବି ଖରାପ ହେବ, କିଛି ଟେନସନ୍ ନେବାର ନାହିଁ। ମୋ ଲାଇଫରେ ମୁଁ ଯେତିକି ଫେଲିଓର ସହିଛି, ତମେ ହୁଏତ ଶୁଣିନଥିବ। କେବେ ମୋତେ ଫୋନ୍ କରିବ, କେବେ ମୋ ପାଖକୁ ଆସିବ, ଦେଖା କରିବ, ଲାଇଫର ଫେଲିଓର ମୁଁ ତୁମକୁ କହିବି ଯେ କେତେ ଫେଲିଓର ମୁଁ ସହିଛି। ମୋ ଲାଇଫର ସକ୍ସେସ୍ ବିଲକୁଲ, ମୋ ଲାଇଫରେ ମୁଁ କେବେ ଏମିତି ଆୱାର୍ଡ଼ କିଛି ପାଇନି କି କେଉଁଠୁ ଗୋଟେ ଆନୁଆଲ୍ ଫଙ୍କସନ୍ରେ ମୋତେ ଗୋଟେ କେଉଁଠି ଫେଲିସିଟେସନ୍ କରାଯାଇନି। କିନ୍ତୁ ଯେତିକି ଫେଲୁଅର୍ ମୁଁ ପାଇଛି, ହୁଏତ ସେ ଫେଲୁଅର୍କୁ ଯଦି ମୋତେ ଆୱାର୍ଡ଼ ମିଳନ୍ତା ଫେଲୁଅର୍ ପାଇଁ ଗୋଟେ କେଉଁଠି, ହୁଏତ ମୋତେ ଗୋଟେ ନୋବେଲ ଦିଅନ୍ତେ କି ଭାଇ, ଫେଲୁଅର୍ ୟାକୁ ନୋବେଲ ପ୍ରାଇଜ୍ ପ୍ରୋଭାଇଡ଼ କରନ୍ତୁ। ମୁଁ ହସ ଲାଗୁଥିବ ଆକ୍ଚୁଆଲି ସତ। ତଥାପି ଆମେ ଲାଇଫ୍ ବଞ୍ଚୁଛୁ, ଆମର ବି ଲାଇଫ୍ ବହୁତ ଭଲରେ ସେ ବଞ୍ଚୁଛୁ। ଏମିତି ନାହିଁ ଯେ ଦୁଃଖ ସବୁବେଳେ ଲାଗିଯାଇଛି, ନାହିଁ। ସବୁବେଳେ କିଛି ନା କିଛି ଆମେ ବି ଆଚିଭମେଣ୍ଟ କରୁଛୁ, ବୁଝିଲା କି? ତେଣୁ ଲାଇଫ୍ରେ ବହୁତ ଆଗକୁ ଯିବାର ଅଛି। ଇଏ ଛୋଟ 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 ଏକ୍ଜାମ୍, ଇଏ କିଛି ବି ଏତେ ମାଇନେ ରଖିବ ନାହିଁ ଆଗକୁ ଗଲାବେଳକୁ। କିନ୍ତୁ ଫିର୍ ବି ପ୍ରତ୍ୟେକ ଯୁଦ୍ଧ ଆମକୁ ଲଢ଼ିବାକୁ ପଡ଼େ। ତେଣୁ ଯୁଦ୍ଧ ଲଢ଼ିବା ଆମେ, ଆଉ ଏ ଯୁଦ୍ଧରେ ଆମେ ଜିତିବା ମଧ୍ୟ। ଖାଲି ତମେ ଏକୁଟିଆ ସେଥିରେ ନାହ। ଭାବନି ଯେ ପ୍ୟାରେଣ୍ଟସ୍ କ'ଣ କହିବେ, ସାର୍ମାନେ କ'ଣ କହିବେ। କିଛି ନାହିଁ ବାବା। କିଛି ଗୋଟେ ଭୁଲ କରିଦେଲେ ତମମାନ ଭୁଲଟା ସୁଧାରିବା ପାଇଁ ପ୍ରଥମେ ଆମେ ହିଁ ଆସିବୁ। ଯଦି ବି କହୁଛ ଅସୁବିଧା ହେଲା, ପ୍ୟାରେଣ୍ଟସ୍ କ'ଣ କିଛି କହିଲେ, ମୋ ସହିତ କଥା କରିପାରିବ, କଣ୍ଟାକ୍ଟ କରିପାରିବ। ଯଦି ନିଜେ ବି କିଛି ପ୍ରୋବ୍ଲେମରେ ଅଛ, କଥା ହୁଅ। ହେଲା, କିଛି ଆଡ଼ୁ ସାଡ଼ୁ ମୁଣ୍ଡରେ ପଶିବନି, କୌଣସି ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇଯିବନି, ଯାହାଦ୍ୱାରା ତମମାନଙ୍କ ପାଇଁ ତମ ପ୍ୟାରେଣ୍ଟସ୍ ବା ତମର ସାଙ୍ଗସାଥି ବା ଆମେ ସାର୍ମାନେ ତମମାନଙ୍କ ପାଇଁ ମନ ଦୁଃଖ କରିବୁ ବା ଆମ ମନରେ ଗୋଟେ ଅଫସୋସ ରହିଯିବ। କିଛି କେବେ ହେଲେ ସେ ସବୁ ଜିନିଷ ଭାବିବନି। ସବୁବେଳେ ଆମେ ତମମାନଙ୍କ ପାଇଁ ଅଛୁ। ଯେତେବେଳେ ଯେକୌଣସି ପ୍ରୋବ୍ଲେମ୍, ତମର ମେଣ୍ଟାଲ ପ୍ରୋବ୍ଲେମ୍ ହଉ, ସାଇକୋଲୋଜିକାଲି ପ୍ରୋବ୍ଲେମ୍ ହଉ, ସୋସିଆଲ ପ୍ରୋବ୍ଲେମ୍ ହଉ, ପର୍ସନାଲ ପ୍ରୋବ୍ଲେମ୍ ହଉ, ଇକୋନୋମିକାଲ ପ୍ରୋବ୍ଲେମ୍ ହଉ, ମନିଟାରୀ ପ୍ରୋବ୍ଲେମ୍ ହଉ, ସବୁକିଛି ତମେ ସେୟାର କରିପାରିବ। ଏକ୍ଜାମ୍ ଟାଇମ୍ଟା ବହୁତ ପ୍ରେସର ଟାଇମ୍, ମୁଁ ଜାଣିଛି ତ, କାରଣ ତୁମ ଏଜ୍ ପାଇଁ, ଆମ ଏଜ୍ ପାଇଁ ତ ବର୍ତ୍ତମାନ ସେଗୁଡ଼ା ଆଉ କିଛି ମାନେ ରଖୁନି। ତୁମ ଏଜ୍ ପାଇଁ ଏଇଟା ମୁଁ ଜାଣିଛି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ କିଛି ଟେନସନ୍ ନେବାର ନାହିଁ, ଆରାମରେ ସବୁ କିଛି ଜିନିଷ ସଲ୍ଭ ହେଇପାରିବ। ଟିକେ ତମେ ନିଜକୁ ସମ୍ଭାଳିବା ଦରକାର। ଜୀବନର ମାନେ ହିଁ ସେଇଆ, ପରୀକ୍ଷାର ମାନେ ହିଁ ସେଇଆ, ନିଜକୁ ସମ୍ଭାଳିବାଟା ପରୀକ୍ଷା ଶିଖିବ। ଠିକ ଅଛି ବେଟା? ଠିକ ହେଲା। ଆଶୀର୍ବାଦ ତମମାନଙ୍କ ପାଖରେ, ଆଶୀର୍ବାଦ ସବୁବେଳେ ମୁଁ ତମମାନଙ୍କ ପାଇଁ ଅଛି। ବହୁତ ବଢ଼ିଆ ପରୀକ୍ଷା, ଠିକ ଅଛି? କିଛି ବିଲକୁଲ ଟେନସନ୍ ନେବାର ନାହିଁ। ମୋର ଟେଲିଗ୍ରାମ ଚ୍ୟାନେଲ୍ ତମ ପାଖରେ ଅଛି, ଇନଷ୍ଟାଗ୍ରାମ ଆଇଡି ବି ଅଛି, ସେଥିରେ ତମେ ମୋତେ କଣ୍ଟାକ୍ଟ କରିପାରିବ। ଫୋନ୍ ନମ୍ବର ଦରକାର, ଫୋନ୍ ନମ୍ବର ବି ଦେଇଦେବି, ସେଥିରେ ବି କଣ୍ଟାକ୍ଟ କର, ହ୍ୱାଟ୍ସଆପ୍ରେ ବି କଣ୍ଟାକ୍ଟ କର। କିନ୍ତୁ ନିଜ ମାଇଣ୍ଡକୁ ଷ୍ଟେବୁଲ୍ ବନାଅ, ପରୀକ୍ଷା ଦେଇକି ଆସ, ମୋଟିଭେଟ୍। ଧନ୍ୟବାଦ, thank you, ଜୟ ଜଗନ୍ନାଥ। ଜଗନ୍ନାଥ ତମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ଚାହୁଁଛି ଯେତେ ପିଲା ଏସବୁ ଜିନିଷ ମୋର ଦେଖୁଛ ବା ଭିଡ଼ିଓ ଦେଖୁଛ, ପରୀକ୍ଷାରେ ତୁମେମାନେ ବହୁତ ଭଲ କର। ତୁମେ ଯେତିକି ପରିଶ୍ରମ କରିଛ, ତାଠାରୁ ତୁମକୁ ଅଧିକା ଫଳ ମିଳିବ। ତୁମେ ଯେତିକି ପରିଶ୍ରମ କରୁଛ, ତୁମଠାରୁ ତାଠାରୁ ଅଧିକା ଫଳ ମିଳିବ। ମନା କରୁନି, ବହୁତ ପିଲା ଅଛନ୍ତି ଯେଉଁମାନେ 14-15 ଘଣ୍ଟା ପରିଶ୍ରମ କରୁଛନ୍ତି, ସେମାନଙ୍କୁ ବହୁତ ତାଙ୍କ ଅନୁସାରେ ଫଳ ମିଳେ। ଯେଉଁମାନେ ଅଛନ୍ତି ମାତ୍ର ଏଇ 10-15 ଦିନ ହେବ କିଛି କିଛି ପରିଶ୍ରମ କରୁଛନ୍ତି, ତୁମେ ଯାହା ବି ପରିଶ୍ରମ କରୁଛ, ତାଠାରୁ ତୁମକୁ ବହୁତ ଅଧିକା ତୁମକୁ ରେଜଲ୍ଟ ମିଳୁ। ଆଉ ତୁମେମାନେ ସେଥିରେ ସାଟିସ୍ଫାଏ ହେବା ଦରକାର ତୁମ ରେଜଲ୍ଟରେ। ଯଦି ବି ତୁମେ ସାଟିସ୍ଫାଏ ନ ହେଇପାରୁଛ, କିଛି ଅସୁବିଧା ନାହିଁ। ଲାଇଫ୍ ଆଗକୁ ବହୁତ ଯୁଦ୍ଧ ତୁମକୁ ଦେଖେଇବ, ସେଥିରେ ତୁମେ ଲଢ଼ିପାରିବ। ଗୋଟିଏ ବ୍ୟାଟେଲ୍ ନଥାଏ, ହଜାର ହଜାର ବ୍ୟାଟେଲ୍ ଅଛି। ସବୁ ବ୍ୟାଟେଲରେ ତୁମେ ହିରୋ ହେଇପାରିବ। ଅଲଗା ଅଲଗା ବ୍ୟାଟେଲରେ ଅଲଗା ଅଲଗା ହିରୋ ଭାଇ। ତ ତୁମେ ବି ହିରୋ କେଉଁ ବହିରେ ଲେଖା ଥିବ, ତ ସେ ବହି ତୁମର ଆସୁ, ସେ ଫିଲ୍ମ ଆସିବ, ସେ ଚାପ୍ଟର ତୁମର ଆସିବ। ଠିକ୍ ଅଛି, ଧନ୍ୟବାଦ, thank you. ଏତିକି ଥିଲା ମୋର କଥା। ହେଲା, ଭିଡ଼ିଓଟିକୁ ଅନ୍ୟ ସାଙ୍ଗ ଭଲ ଲାଗିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, କମେଣ୍ଟ ସେକ୍ସନରେ ଜଣାଇବ। ଧନ୍ୟବାଦ, thank you. ଆଉ କ'ଣ ବେଟା, ଦୁଇଟା ଜିନିଷ ଆଉ ଲାଷ୍ଟ ଗଲାବେଳେ ଗୋଟେ ପୋଏମ୍ କହିଦେଇ ଯାଉଛି। ये महान दृश्य, चल रहा मनुष्य, अश्रु स्वेद रक्त लथपथ लथपथ लथपथ, अग्निपथ अग्निपथ अग्निपथ, तू ना थकेगा कभी, तू ना थमेगा कभी, तू ना थकेगा कभी, तू ना थमेगा कभी, कर शपथ, कर शपथ, कर शपथ, अग्निपथ अग्निपथ अग्निपथ। ठीक है बेटा, ପରୀକ୍ଷା ଟାଇମଟା ଟିକେ ନିଜକୁ ଟିକେ ମୋଟିଭେଟ୍ ରଖ, ନିଜକୁ ଟିକେ ଅକୁପାଏଡ୍ ରଖ ପରୀକ୍ଷାରେ। ହେଲା କି? ଟିକେ ଟିଭି ଆଉ ରିଲ୍ସ, ଇନଷ୍ଟାଗ୍ରାମ ଏସବୁ ଜିନିଷରୁ ଟିକେ ଦୂରକୁ ରଖ, ପଢ଼ାପଢ଼ିରେ ଧ୍ୟାନ ଦିଅ। ବେଷ୍ଟ ଅଫ୍ ଲକ୍, ଧନ୍ୟବାଦ, thank you, ଜୟ ଜଗନ୍ନାଥ। ଭଗବାନ ତୁମର ମଙ୍ଗଳ କରନ୍ତୁ। ପରୀକ୍ଷାରେ ତୁମେ ବହୁତ ବହୁତ ଭଲ ଭଲ ମାର୍କ ରଖ, ହେଲା କି?